ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଅନ୍ତିମ ପର୍ଯ୍ୟାୟରେ ବିଜେପୁର ପ୍ରଚାର ଯୁଦ୍ଧ। ଦ୍ୱିତୀୟ ଦିନରେ ଗାଇସିଲେଟ ବ୍ଲକରେ ବିଜେଡି ସୁପ୍ରିମୋଙ୍କ ରୋଡ ଶୋ। ବିଜେପି ପାଇଁ ଭୋଟ ମାଗୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ନିଜ ସପକ୍ଷରେ ଜନମତ ସାଉଁଟୁଛି କଂଗ୍ରେସ। ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ଅଦାଲତ ଅବମାନନା ମାମଲାର ପ୍ରତିବାଦ। ଆଜି ରାଜ୍ୟବ୍ୟାପୀ କୋର୍ଟ ବର୍ଜନ କରିଛନ୍ତି ଓକିଲ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ହାଇକୋର୍ଟ ବାର ସମ୍ମିଳନୀ କକ୍ଷରେ ରାଜ୍ୟର ସବୁ ବାର ପ୍ରତିନିଧିଙ୍କ ବୈଠକ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପରେ ପଡ଼ିଲା ପୋଲିସ ବାବୁଙ୍କ ପାଳି। 3 ଜଣଙ୍କୁ ବାଧ୍ୟତାମୂଳକ ଅବସର। କ୍ଷମତାର ଦୁରୁପଯୋଗ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ। ଟ୍ୱିଟ୍ କରି ସୂଚନା ଦେଲେ ପୋଲିସ ଡିଜି। 2020 ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍। ଗ୍ରାମାଞ୍ଚଳରେ ବ୍ୟବହାର ହ୍ରାସ ପାଇଁ ନିର୍ଦ୍ଦେଶ। ସଚେତନତା ସୃଷ୍ଟି ପାଇଁ ପଞ୍ଚାୟତରାଜ ବିଭାଗକୁ ଜଙ୍ଗଲ ବିଭାଗର ନିର୍ଦ୍ଦେଶନାମା। ପୋଲିସ ଟାର୍ଗେଟରେ ଶ୍ରମିକ ଚାଲାଣ ଦଲାଲ। ଏପର୍ଯ୍ୟନ୍ତ ବନ୍ଧା ହେଲେଣି 91 ଜଣ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରୁ 50 ଦଲାଲ ଗିରଫ। ପୋଲିସ ଡିଜିଙ୍କ ସୂଚନା, ଆଗକୁ ଆହୁରି ଜୋରଦାର ହେବ ଚଢ଼ାଉ। ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ସରୁଛି ପ୍ରଚାର। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଅନ୍ତିମ ପର୍ଯ୍ୟାୟରେ ବିଜେଡି, ବିଜେପି ଏବଂ କଂଗ୍ରେସ ଦମ ଲଗାଇ ଦେଇଛନ୍ତି। ଆଜି ହେଭିୱେଟ୍ ନେତା ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଗାଇସିଲେଟ ବ୍ଲକରେ ରୀତା ସାହୁଙ୍କ ପାଇଁ ଭୋଟ ମାଗୁଛନ୍ତି ବିଜେଡି ସୁପ୍ରିମୋ। ଦ୍ୱିତୀୟ ଦିନ ପାଇଁ ବିଜେପୁର ମଇଦାନରେ ବିରାଟ ରୋଡ ଶୋରେ ଜନସମର୍ଥନ ଯୋଗାଡ଼ କରୁଛନ୍ତି ନବୀନ। ହାଇଟେକ୍ ବସ୍ରେ ରୀତାଙ୍କ ପାଇଁ ମାରାଥନ କ୍ୟାମ୍ପେନ୍ କରିଥିଲେ ନବୀନ ପଟ୍ଟନାୟକ। ସେହିପରି ବିଜେଡିର ଛାମୁଆ ନେତା ବି ବିଜେପୁର ବିଭିନ୍ନ ପଞ୍ଚାୟତ ଗାଁରେ ସଭା ଶୋଭାଯାତ୍ରା କରି ରୀତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆଜି ବିଜେପୁରରେ ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ଧର୍ମେନ୍ଦ୍ର ବିରାଟ ରୋଡ ଶୋ କରି ବିଜେପି ପ୍ରାର୍ଥୀ ସନତ ଗର୍ତ୍ତିଆଙ୍କ ପାଇଁ ଭୋଟ ମାଗୁଛନ୍ତି। ସେହିପରି ବିଜେପି ରାଜ୍ୟ ସଭାପତି ତଥା ସାଂସଦ ବସନ୍ତ ପଣ୍ଡା, ସାଂସଦ ସୁରେଶ ପୂଜାରୀ ପ୍ରମୁଖ ଧର୍ମେନ୍ଦ୍ରଙ୍କ ସହ ପ୍ରଚାର ଚଳାଇଛନ୍ତି। ସେପଟେ କଂଗ୍ରେସ ବି ରୋଡ ଶୋ ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ କରି ନିଜ ସପକ୍ଷରେ ଯୋଗାଡ଼ କରୁଛି ସମର୍ଥନ। ବିଜେପୁର ଉପନିର୍ବାଚନକୁ ମଝିରେ ରହିଲା ଆଉ 2 ଦିନ। 21 ତାରିଖରେ ମତଦାନ ଏବଂ 24 ତାରିଖରେ ସ୍ପଷ୍ଟ ହେବ ବିଜେପୁର କାହାର।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ରୀତା ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ଯେହେତୁ ଆଜି ଆଉ ଗୋଟିଏ ଦିନ ବାକି ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ତରଫରୁ ମଙ୍ଗ ଧରିଛନ୍ତି ପ୍ରଚାର ଏବଂ ବାରମ୍ବାର ଲଗାତାର ଭାବରେ ପ୍ରଚାର କରୁଛନ୍ତି ଏବଂ ବିଜେପି କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ତିନି ଦଳ ଜୋରଦାର ପ୍ରୟାସ ଚଳାଇଛନ୍ତି ଲୋକଙ୍କର ନିକଟତର ହେବା ପାଇଁ ଏବଂ ଆଉ ଗୋଟିଏ ଦିନ ପ୍ରଚାରର ଶେଷ ଦିନ ରହିଲା ଏବଂ ସେଥିପାଇଁ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଅନ୍ତିମ ପର୍ଯ୍ୟାୟରେ ବିଜେଡି ଏବଂ ବିଜେପି କଂଗ୍ରେସ ଫୁଲ ଦମ ଲଗାଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ମୋ ସହଯୋଗୀ ପ୍ରବୀଣ ସାହୁ। ପ୍ରବୀଣ, କିଭଳି ଦେଖୁଛନ୍ତି ବର୍ତ୍ତମାନ ପ୍ରଚାର? ଯେହେତୁ ଆସନ୍ତାକାଲି ଆଉ ଗୋଟିଏ ଦିନ ରହିଲା, ଲୋକଙ୍କୁ ନିଜ ଆକର୍ଷିତ କରିବା ପାଇଁ ବା ନିଜ ତରଫକୁ ନିକଟତର କରିବା ପାଇଁ କିଭଳି ଭାବରେ ପ୍ରୟାସ ଚଳାଇଛନ୍ତି ତିନି ଦଳ?
ମଧୁ, ନିର୍ବାଚନ ପ୍ରଚାର ପାଇଁ ତ ଆଉ ଗୋଟିଏ ଦିନ ରହିଲା, କିନ୍ତୁ ଆଜି ନିର୍ବାଚନ ପ୍ରଚାରର ବର୍ତ୍ତମାନ ବିଜେପୁର ଉପନିର୍ବାଚନର ପ୍ରଚାର ଶେଷ ସମୟ ନବୀନଙ୍କ ପାଇଁ, କାରଣ ଆଉ କିଛି ସମୟ ପରେ ନବୀନ ବିଜେପୁରରୁ ବାହୁଡ଼ି ଯିବେ, ଭୁବନେଶ୍ୱର ଅଭିମୁଖେ ଚାଲିଯିବେ। ଏବଂ 2 ଦିନ ଧରି ସେ ପ୍ରଚାର କରିଥିଲେ, ଗାଁ ଗାଁ ଛକ ଛକ ଯାଇ ସେ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ ରୀତା ସାହୁଙ୍କ ପାଇଁ। ଯେହେତୁ ଆଉ କିଛି ସମୟ ପରେ ଆପଣ ଦେଖିବାକୁ ପାଉଥିବେ ଏଠି ଯେଉଁ ଅସ୍ଥାୟୀ କୋଠରୀ କରାଯାଇଛି, ଏ ଭିତରେ ବର୍ତ୍ତମାନ ଲଞ୍ଚ କରୁଛନ୍ତି ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ସେ ବାହାରି ଯିବେ ଏବଂ ପରେ ପରେ ସିଧାସଳଖ ହେଲିକପ୍ଟରରେ ସେ ଭୁବନେଶ୍ୱରକୁ ବାହାରିବେ। ପ୍ରଭାସ ସିଂ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। କିଛି ସମୟ ଧରି ଆମ ସହିତ ସେ ଅଛନ୍ତି ଏଠି।
ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଆପଣଙ୍କୁ ଲାଗୁଛି ନବୀନ ପଟ୍ଟନାୟକଙ୍କର ଏହି ଗସ୍ତର ପ୍ରଭାବ ବିଜେପୁର ଉପନିର୍ବାଚନରେ କେମିତି ପଡ଼ିବ?
ଦେଖନ୍ତୁ, ଏଇଟା ବିଜେପୁର ବିଧାନସଭା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କନଷ୍ଟିଚୁଏନ୍ସି ଏବଂ ଆଜି ଶ୍ରୀମତୀ ରୀତା ସାହୁ କଣ୍ଟେଷ୍ଟ କରୁଛନ୍ତି ଏବଂ ଏଟା ଆପଣ ଦେଖୁଥିବେ ବିପୁଳ ଜନସମାଗମ ପ୍ରତ୍ୟେକ ଜାଗାରେ ଗଲା 2 ଦିନ ଧରିକି, ଗତକାଲି ଏବଂ ଆଜି। ତାଙ୍କ ପ୍ରିୟ ନେତାକୁ ଦେଖିବା ପାଇଁ ଲୋକମାନେ ରାସ୍ତାରେ ବିଭିନ୍ନ ଜାଗାରେ ହଜାର ହଜାର ସଂଖ୍ୟା ଛିଡ଼ା ହେଇଛନ୍ତି ତାଙ୍କ ମୁହଁ ଦିବସ ଶୁଣିବା ପାଇଁ ଏବଂ ଏଇଟା ଜଣାପଡ଼ୁଛି ଲୋକମାନେ ତାଙ୍କ ମନସ୍ଥ କରିସାରିଲେଣି ବିଜେଡ଼ିକୁ ଭୋଟ ଦେବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ବିପଦ କଥା ଶୁଣିଲେ ଏବଂ ସମସ୍ତଙ୍କ ଲୋକ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ବିଜେଡ଼ିକୁ ଭୋଟ ଦେବେ ଏବଂ ବିପୁଳ ସଂଖ୍ୟାରେ ଯେ ପ୍ରାର୍ଥୀ ଅଛନ୍ତି ଶ୍ରୀମତୀ ରୀତା ସାହୁ ଜୟଯୁକ୍ତ ହେବେ। କାରଣ ଆଜି ବିଜେପୁର ଗାଇସିଲେଟ ବରପାଲି ବ୍ଲକରେ ଯେଉଁ ବିକାଶ ଧାରା ଚାଲିଛି।
ପ୍ରଭାସ ବାବୁ, ଆପଣ ବି ରୀତା ସାହୁଙ୍କ ସହିତ ବର୍ତ୍ତମାନ ଅନେକ ସମୟ ଧରି ରାଲି କରୁଛନ୍ତି, ପ୍ରଚାର କରୁଛନ୍ତି। ଲୋକଙ୍କର ମୁଦ୍ଦା କ'ଣ ରହୁଛି, ଲୋକଙ୍କର ସମସ୍ୟା କ'ଣ ରହୁଛି, କେଉଁ ମୁଦ୍ଦାକୁ, କେଉଁ ପ୍ରସଙ୍ଗକୁ ଆଧାର କରି ଏଥରକ ବିଜେପୁର ଉପନିର୍ବାଚନରେ ବାଜିମାତ କରିବାକୁ ଇଚ୍ଛା ରଖିଛି ବା ଚାହୁଁଛି ବିଜେଡି?
ବିଜେପୁର ମୁଖ୍ୟ ମୁଦ୍ଦା ହେଲା ବିକାଶ। ବିକାଶକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଆମେ ପ୍ରାର୍ଥୀଙ୍କ ସାଙ୍ଗରେ ମୁଁ ବିଭିନ୍ନ ଗାଁ ଗାଁ ବୁଲିଛି, ଭୋଟ ଭିକ୍ଷା କରିଛୁ ଏବଂ ଲୋକଙ୍କୁ ଆମେ ମାଗିଛୁ। ଆମେ ମୁଖ୍ୟ ମୁଦ୍ଦା ହେଉଛି ବିକାଶ। ଯେଉଁ ବିକାଶ ଯେଉଁଟା ବହୁତ ଦିନ ହେଲା ବିକାଶ ନଥିଲା ପ୍ରତ୍ୟେକ ଗାଁରେ, ଆମ ଗଙ୍ଗାଧର ମେହେର ଲିଫ୍ଟ ପ୍ରୋଜେକ୍ଟ ଆରମ୍ଭ କରି ବରପାଲି ରେଲୱେ ଆରମ୍ଭ କରିକିରି ଏଠି mega lift points, drinking water, ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା ଅନେକ କାମ ହେଇଛି। ବିଜେପୁର ଦାମୋଦର କଣ୍ଟା, ବିଜେପୁର NAC, ଏମିତି ଯଦି ଦେଖିବା ବହୁତ ଗୁଡ଼ାଏ କାମ ଅଛି। ଏବେ ବହୁତ ପଇସା ଆସିଛି, ଆଗକୁ ବହୁତ ପଇସା ଆସିବ ଏବଂ ଚାହୁଁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରକୁ ଗୋଟେ ମଡେଲ କନଷ୍ଟିଟ୍ୟୁଏନ୍ସି କରିବା ପାଇଁ ଏବଂ ସେଇଟା ହେଉଛି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଗୋଟେ ଭଲ କନଷ୍ଟିଟ୍ୟୁଏନ୍ସି ହେବ ଏବଂ ଏଠି ବହୁତ ଡେଭଲପମେଣ୍ଟ ହେବ। ସେ ଡେଭଲପମେଣ୍ଟ କାମକୁ ନେଇକରି ଆଜି ଲୋକମାନେ ତାଙ୍କର ମାଇଣ୍ଡ ସେଟ୍ କରିଛନ୍ତି ବିଜେଡି ଭୋଟ ଦେବା ପାଇଁ। କାରଣ ଅନ୍ୟ ଦଳମାନଙ୍କର କିଛି ଏଠି ଆପଣ ଦେଖୁଥିବେ କିଛି ଜଣାପଡ଼ୁନି, ପ୍ରେଜେନ୍ସ ଜଣାପଡ଼ୁନି ଏବଂ ଲୋକମାନେ ଅନ୍ୟ ଦଳ କଥା କିଛି କହିପାରୁନାହାନ୍ତି। ତେଣୁ ସେକେଣ୍ଡ ଥାର୍ଡ଼ ହେବା ପାଇଁ ତାଙ୍କ ରେସ୍ ଚାଲିଛି। ତେଣୁ ଆଜି ବିଜେଡି ବହୁତ ଆଗରେ ଅଛି ଏବଂ ବହୁତ ସଂଖ୍ୟାରେ ଦେଖିବେ 21 ତାରିଖ ଲୋକ ଭୋଟ ଦେବେ ଏବଂ 24 ତାରିଖ ରେଜଲ୍ଟ ବାହାରିବ। ବିପୁଳ ସଂଖ୍ୟାରେ ଭୋଟ ଦେଇ ଶ୍ରୀମତୀ ରୀତା ସାହୁଙ୍କୁ ଜୟଯୁକ୍ତ କରିବେ।
ଧନ୍ୟବାଦ ସାର୍। ପ୍ରଭାସ ସିଂ ଆମ ସହିତ ରହିଥିଲେ ଏବଂ ସବୁଠୁ ବଡ଼ କଥା, କେଉଁ କେଉଁ ମୁଦ୍ଦା, କେଉଁ କେଉଁ ପ୍ରସଙ୍ଗକୁ ନେଇକି ଏଥରକ ବିଜେଡି ମାର୍କେଟ ମାନେ ବିଜେପୁର ଉପନିର୍ବାଚନକୁ ଓହ୍ଲାଇଛି ଏବଂ କେଉଁ କେଉଁ ପ୍ରସଙ୍ଗକୁ ନେଇ ଏଥରକ ନିର୍ବାଚନକୁ ଜିତିବାକୁ ଆଶା ରଖିଛି, ଆଶା ବାନ୍ଧିଛି, ସେ ଉପରେ ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ନିଶ୍ଚିତ ଭାବରେ ପ୍ରବୀଣ, ଯାହା ଆପଣ କହୁଛନ୍ତି, ଅନେକ ମୁଦ୍ଦା ରହିଛି, ଅନେକ ପ୍ରସଙ୍ଗ ରହିଛି, ଯାହାକୁ କି ବର୍ତ୍ତମାନ ସେଇ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ତିନି ଦଳ ଏବଂ ଗୋଟେ ପ୍ରକାର ହେଭି ୱେଟ୍ ପ୍ରଚାର ଚାଲିଛି ବିଜେପିରେ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କ ଅଧିକ ଆଲୋଚନା ପାଇଁ। ପ୍ରବୀଣ ସାହୁ ମୋ ସହଯୋଗୀ ରହିଥିଲେ ଏବଂ ବିଜେପୁରରେ କିଭଳି ଭାବରେ ଚାଲିଛି ପ୍ରଚାର ତାକୁ ନେଇ ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆଜି ବିଜେପୁରରେ ପ୍ରଚାର କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି ବିଜେପି ତା ନିଜ ଷ୍ଟାଇଲରେ ପ୍ରଚାର ଚଳାଇଛି। ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ଆମ ସହ ଅଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେପୁର ଉପନିର୍ବାଚନ ପାଇଁ ନିର୍ବାଚନୀ ପ୍ରଚାରରେ ଆସିଛନ୍ତି ମହଦା ଗାଁକୁ। ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ଦଳର ନେତାମାନେ ମଧ୍ୟ କହୁଛନ୍ତି ବିଜେପି ଦଳ ୟୁଜ୍ ଆଣ୍ଡ ଥ୍ରୋ କରୁଛି, ଅଶୋକ ପାଣିଗ୍ରାହୀ ଭଳିଆ ନେତା କହୁଛନ୍ତି, ଆପଣ କେମିତି ଦେଖୁଛନ୍ତି?
ବିଲକୁଲ ସେପରି କଥା ନୁହେଁ। ଅଶୋକ ପାଣିଗ୍ରାହୀଙ୍କୁ ଆମ ଦଳ ଆଣିଥିଲା ଏବଂ ଯେତେବେଳେ ଅଶୋକ ପାଣିଗ୍ରାହୀ ଦଳ ପ୍ରତି ବିଶ୍ୱସ୍ତ ରହିଲେ ନାହିଁ, ତେଣୁ ଦଳ ତାଙ୍କୁ ବ୍ୟବସ୍ଥା କଲା।
ତ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ଗତକାଲି ଠାରୁ ନିର୍ବାଚନୀ ପ୍ରଚାରର ମାହୋଲ ରହିଛି, ତ ବିଜେପି ଦଳକୁ କେତେ ଚ୍ୟାଲେଞ୍ଜ ହେବ ବୋଲି ଭାବୁଛନ୍ତି?
ଏଇରକମ 20ଟା ଦଳ ମିଶିକି ମେଣ୍ଟ କରିଥିଲେ ଆଉ ମାହୋଲ ତିଆରି କରିଥିଲେ, କିନ୍ତୁ ସେ ମାହୋଲ ଫାହୋଲ କୁଆଡ଼େ ଭାସିଗଲା, ନରେନ୍ଦ୍ର ମୋଦି ଜିତିକି ଆସିଲେ।
ନବୀନ ପଟ୍ଟନାୟକଙ୍କର ଏଇ ପ୍ରଚାର ଷ୍ଟାଇଲକୁ ଆପଣ କେମିତି ଦେଖୁଛନ୍ତି?
ଆମେ କାହାରି ଷ୍ଟାଇଲକୁ ଅନୁକରଣ କରୁନାହିଁ, ଆମେ ଆମ ନିଜ ଷ୍ଟାଇଲରେ କରିବୁ। ଆମେ ଗାନ୍ଧୀ ମାର୍ଗର ପଥିକ, ଆମେ ବିନୋବା ମାର୍ଗର ପଥିକ, ଆମେ ଅଟଳ ବିହାରୀ ବାଜପେୟୀଙ୍କ ପଥିକ। ଆମେ ବର୍ତ୍ତମାନ ଆମ ରାସ୍ତାରେ ଯିବୁ।
ତ କେଉଁ ଭଳି ଷ୍ଟାଇଲରେ ଆପଣ ପ୍ରଚାର କଲେ ଲୋକ
ଏଇ କରୁଛୁ, ଆମ ପ୍ରଚାର ଚାଲିଛି। ଆମେ ଗାଁ ଗହଳିରେ ଲୋକଙ୍କୁ ପାଖକୁ ଯାଉଛୁ, ସମସ୍ୟା ଲୋକଙ୍କୁ କହୁଛୁ। ଆଜି ବିଜେପୁର ଦରିଦ୍ର ଦୁର୍ବଳ କାହିଁକି ହେଇଛି, ଆଜି ବିଜେପୁରରେ ରୋଜଗାର କାହିଁକି ନାହିଁ, ଆଜି ବିଜେପୁରରେ ଜଳସେଚନ କାହିଁକି ନାହିଁ, ବିଜେପୁରରେ ଦୁର୍ନୀତି ଭ୍ରଷ୍ଟାଚାର କାହିଁକି ଭର୍ତ୍ତି ହେଇଛି, ବିଜେପୁର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ତହସିଲ ଅଫିସରେ ତହସିଲଦାର ନାହାନ୍ତି, ଅଫିସରେ କର୍ମଚାରୀ କାମ କରୁନାହାନ୍ତି, ଏଥିରେ ସ୍କୁଲରେ ଶିକ୍ଷକ ନାହାନ୍ତି, ବିଜେପୁରରେ ଆଜି ଅନାହାର ମୃତ୍ୟୁ ଅଛି। ଏସବୁ ସମସ୍ୟାକୁ ନେଇ ଆମେ
ଏ ପ୍ରସଙ୍ଗ ନେଇକରି ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନେ କ'ଣ ଆପଣ କେମିତି ରେସ୍ପଣ୍ଡ କରୁଛନ୍ତି?
ଲୋକମାନେ ବହୁତ ବଢ଼ିଆ ରେସ୍ପଣ୍ଡ କରୁଛନ୍ତି। କାରଣ ଆଜି ରାସ୍ତା କଡ଼ରେ ଖଟରେ ଓଟରେ ଲୁହା ପ୍ଲେଟ୍ ଉପରେ ଛୁଆ ଜନ୍ମ କରୁଛନ୍ତି ଲୋକ। ସବୁ ନିରାମୟ କଥା କହିଦେଇଛନ୍ତି, କାହାକୁ ମାଗଣାରେ ଔଷଧ ମିଳୁନି, ସବୁ ଡାକ୍ତରଖାନା ଲୋକ ପଇସା ଦେଇକି କିଣୁଛନ୍ତି, ଅପରେସନ୍ ହେଲେ ଡାକ୍ତରକୁ ପଇସା ଦେଉଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାର ବେରୋଜଗାରୀ ଭର୍ତ୍ତି ହେଇଛି ସବୁ ଇଲାକା।
ବିଜୟର କେତେ ଆଶା ରଖିଛନ୍ତି? କାରଣ
ବିଜୟର ବହୁତ ସମ୍ଭାବନା ଅଛି।
ବିଜୁ ଜନତା ଦଳ ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ବିରୋଧୀ ଲଢ଼େଇ ହେଉନି ଏଠି ବିଜେପୁର ନିର୍ବାଚନ ମଣ୍ଡଳୀରେ, ଫିକ୍ସିଂ ହେଇଛି ବୋଲି ମଧ୍ୟ କିଛି ନେତା କହୁଛନ୍ତି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ହେଇଥିବ, କଂଗ୍ରେସ ସହିତ ବିଜେଡ଼ିର ଫିକ୍ସିଂ ହେଇଛି ବୋଲି ଜଣାପଡ଼ୁଛି।
ନିଶ୍ଚିତ ରୂପରେ ବିଜୟ ସମ୍ଭାବନା କେତେ ଦେଖୁଛନ୍ତି?
ବିଜୟ ସମ୍ଭାବନା ବହୁତ ଅଛି।
ନିଶ୍ଚିତ ରୂପରେ ଇଏ ଥିଲେ ପ୍ରତାପ ଷଡ଼ଙ୍ଗୀ, ଯିଏ କେନ୍ଦ୍ରମନ୍ତ୍ରୀ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନୀ ପ୍ରଚାରରେ ଆସିଛନ୍ତି ଏବଂ ଖାସ କରି ସେ ମଧ୍ୟ ଆଶା ରଖିଛନ୍ତି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଫିକ୍ସିଂ ହେଇଛି, କିନ୍ତୁ ବିଜେପି କାହାରି ସହିତ ଫିକ୍ସିଂ କରିନାହାନ୍ତି। ଏଥର ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ନିଶ୍ଚିତ ରୂପରେ ବିଜୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆସନ୍ତା 24 ତାରିଖରେ ବିଜେପୁରର ଜନସାଧାରଣ କାହା ସପକ୍ଷରେ ରହିଛନ୍ତି। ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପରେ ପଡ଼ିଲା ପୋଲିସ ବାବୁଙ୍କ ପାଳି। 3 ଜଣ ପୋଲିସ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ସେମାନେ ହେଲେ ଏଏସ୍ଆଇ ବନମାଳୀ ନାୟକ, ଏଏସ୍ଆଇ ବୀରବର ଲେଙ୍କା ଏବଂ କିଶୋର ବାଗ। ଏ 3 ପୋଲିସ ଅଫିସର କ୍ଷମତାର ଅପବ୍ୟବହାର କରିଥିବା ଅଭିଯୋଗ ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଓଡ଼ିଶା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୋଲିସ ଡିଜି କହିଛନ୍ତି, ଯେଉଁମାନଙ୍କ ବିରୋଧରେ ପ୍ରମାଣ ରହିଛି ସରକାରୀ ଗାଇଡଲାଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେହିପରି ପୋଲିସ ବିଭାଗରେ ଆଉ କିଛି ଦୁର୍ନୀତିଖୋର ଅଫିସରଙ୍କୁ ଚିହ୍ନଟ କରାଯାଇଛି ବୋଲି ପୋଲିସ ଡିଜି କହିଛନ୍ତି।
ଏଇ ଯେଉଁ 3 ଜଣଙ୍କୁ କାଲି କମ୍ପଲସରି ରିଟାୟାରମେଣ୍ଟ କରାଯାଇଛି, ସେମାନଙ୍କ ନାଁରେ ଭିଜିଲାନ୍ସ କେସ୍ ଥିଲା ଏବଂ ସେମାନେ ଭିଜିଲାନ୍ସ ଦ୍ୱାରା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେଇଥିଲା। ରାଜ୍ୟ ପୁଲିସର ଯେଉଁ ଆମେ ଗୋଟେ ଆରମ୍ଭ କରିଛୁ ଅଭିଯାନ, ସେଥିରେ ଆମେ ଏ ପ୍ରକାର ଲୋକଙ୍କୁ ଆଇଡେଣ୍ଟିଫାଏ କରିବୁ ଏବଂ ଯେଉଁମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଲେଡ୍ ଡାଉନ୍ ଗାଇଡ଼ଲାଇନ୍ ଅଛି ତା ଭିତରେ ଅନ୍ତର୍ଭୁକ୍ତ ହେବେ ଏବଂ ଯାହାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ରହିଛି ତାଙ୍କ ବିରୁଦ୍ଧରେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ।
ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ଅଦାଲତ ଅବମାନନା ମାମଲାର ପ୍ରତିବାଦ। ଆଜି ରାଜ୍ୟବ୍ୟାପୀ କୋର୍ଟ ବର୍ଜନ କରିଛନ୍ତି ଆଇନଜୀବୀ। ଏହା ସହିତ ହାଇକୋର୍ଟ ବାର ଆସୋସିଏସନ ସମ୍ମିଳନୀ କକ୍ଷରେ ରାଜ୍ୟର ସବୁ ବାର ପ୍ରତିନିଧିଙ୍କୁ ନେଇ ବୈଠକ ବସିଛି। ଏଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା ଚାଲିଥିବା ସୂଚନା ମିଳିଛି। ପୂର୍ବରୁ ହାଇକୋର୍ଟ ବାର ଆସୋସିଏସନର ଏକ ପ୍ରତିନିଧି ଦଳ ଗତକାଲି ରାଜ୍ୟ ଆଇନ ମନ୍ତ୍ରୀଙ୍କୁ ଭେଟିଥିଲେ। ହାଇକୋର୍ଟରେ ଖାଲି ଥିବା ଜଜ୍ ପଦବୀ ପୂରଣ, ଏନ୍ଜେଏସ୍ସି ବ୍ୟବସ୍ଥାରେ ବିଚାରପତି ନିଯୁକ୍ତି, 10 ବର୍ଷ ନିୟମିତ ପ୍ରାକ୍ଟିସ୍ କରିଥିବା ଓକିଲଙ୍କ ନାଁ ଜଜ୍ ପଦବୀ ପାଇଁ ସୁପାରିଶ କରିବାକୁ ଦାବି କରିଛନ୍ତି। ସେପଟେ ସୁପ୍ରିମକୋର୍ଟରେ ପହଞ୍ଚିଛି ଓଡ଼ିଶା ହାଇକୋର୍ଟରେ ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗ। ଏନେଇ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। ପଚାରିଛନ୍ତି, ଅଦାଲତକୁ ସ୍ୱାଭାବିକ କରିବାକୁ କ'ଣ ପଦକ୍ଷେପ ନେଇଛ? ଅକ୍ଟୋବର 22 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି।
ହାଇକୋର୍ଟରେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ 27 ଥିବା ସତ୍ତ୍ୱେ ବର୍ତ୍ତମାନ ଆମ ପାଖରେ ମାତ୍ର ଅଛନ୍ତି 14 ଜଣ ଜଷ୍ଟିସ୍। ଆଉ ମାସେ ପରେ ଆଉ ଜଣେ ଜଷ୍ଟିସ୍ ରିଟାୟାରମେଣ୍ଟ ହେଲା ପରେ ମାତ୍ର 13 ଜଣ ଜଷ୍ଟିସ୍ଙ୍କୁ ନେଇକି including chief justice high court ଗତି କରିବ। ବର୍ତ୍ତମାନ 1,72,000ରୁ 74,000 କେସ୍ ବାକି ରହିଛି ହାଇକୋର୍ଟରେ ପେଣ୍ଡିଂ ଅଛି ଏବଂ ସ୍ୟାଟ୍ ଉଚ୍ଛେଦ ପରେ ଏଠି 76ରୁ 74,000 କେସେସ୍ ପୁଣି ଆସିକି ହାଇକୋର୍ଟରେ ଯୋଡ଼ି ହେବ। ଆ ଦ୍ୱାରା ଜଷ୍ଟିସ୍ ଡିଲେ ଜଷ୍ଟିସ୍ ଡିନାଏ। ଆମେ ଲୋକମାନଙ୍କ ରିଏଲି ଓଡ଼ିଶାର ସ୍ୱାଭିମାନ ପାଇଁକି, ଓଡ଼ିଶାର ଲୋକମାନେ ଠିକ୍ ଭାବରେ ଜଷ୍ଟିସ୍ ପାଇବା ପାଇଁ ଏହି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଓଡ଼ିଶାର ସମସ୍ତ ବାର ଆସୋସିଏସନକୁ ଡାକରା ଦିଆଯାଇଛି, ସେମାନେ ତାଙ୍କ କାର୍ଯ୍ୟରୁ ନିବୃତ୍ତ ରହିବେ ଗୋଟେ ଦିନ ପାଇଁ ଏବଂ ସମସ୍ତ ବାର ଆସୋସିଏସନ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଡକାଯାଇଛି। ସେ ବିଷୟରେ ଓପିନିଅନ୍ ନିଆଯିବ ଏବଂ ନେକ୍ସଟ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରାଯିବ।
ଆଜି ଯେଉଁଭଳି ଭାବରେ ପୁରାପୁରି ଆଇନ ସେବା ଠପ୍ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କୁ ଏଠାରେ ଡକାଯାଇଛି, କେତେବେଳେ ମିଟିଂ ବସିବ ଆଉ ମିଟିଂର କ'ଣ ଏଜେଣ୍ଡା ରହିବ? ବର୍ତ୍ତମାନ ମାମଲାଟି ଯେହେତୁ ସୁପ୍ରିମକୋର୍ଟରେ ରହିଛି, ଆପଣ କ'ଣ ଆଶା କରୁଛନ୍ତି?
କଲିଜିୟମର ସିଷ୍ଟମକୁ ଆମେ ବିରୋଧ କରିଛୁ, କାହିଁକି ନା ଯେଉଁ ଓକିଲ ତାଙ୍କର ମାତ୍ର ହାଇକୋର୍ଟରେ 4-5ଟି କେସ୍ ତାଙ୍କରି ନାଁ ରେକମେଣ୍ଡ କରାହେଉଛି, ହ୍ୱେରାଜ୍ ଆମର ନମ୍ବର ଅଫ୍ the lawyer ସେଠି ଯେଉଁ ଆଉ 7-8 ଜଣ ନାଁ ଯାଇ ରେକମେଣ୍ଡ ହେଇଥିଲା, ସେମାନଙ୍କର ନମ୍ବର ଅଫ୍ the case ଏଠି ତାଙ୍କର ସେମାନେ ମଧ୍ୟ ବହୁତ କେସ୍ରେ ଡିସିସନ୍ ରିପୋର୍ଟିଂ ଅଛି, ତାଙ୍କ କନସିଡର କରାଗଲାନି। ଯେହେତୁ ଆମେ ସେଇଆକୁ ବିରୋଧ କରୁଛୁ, ସେଥିପାଇଁ ଆମର ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଆମ ଉପରେ ସୁଓମୋଟୋ କଣ୍ଟେମ୍ପ୍ଟ ଇସ୍ୟୁ କରିକିନି ଆମ ଉପରେ ଅଙ୍କୁଶ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଯେଉଁ ସୁଓମୋଟୋ କଣ୍ଟେମ୍ପ୍ଟ ଇସ୍ୟୁ କରୁଛନ୍ତି, ସେମାନେ ସୁପ୍ରିମକୋର୍ଟର ଗାଇଡ଼ଲାଇନଟାକୁ ବେସ୍ କରିକିନି ଆମ ଉପରେ ସେମାନେ ବର୍ତ୍ତମାନ ସୁଓମୋଟୋ କଣ୍ଟେମ୍ପ୍ଟ ଇସ୍ୟୁ କରୁଛନ୍ତି। ସେଥିପାଇଁ ଆଜି ମଧ୍ୟ ଆମେ ସବୁ ଓଡ଼ିଶାର ସବୁ ବାର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟ କର୍ମକର୍ତ୍ତାଙ୍କୁ ମଧ୍ୟ ଡକେଇଛୁ ଏ ବାବଦରେ ଆଲୋଚନା କରିବା ପାଇଁ।
ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ଅଦାଲତ ଅବମାନନା ମାମଲାର ପ୍ରତିବାଦ ଏବଂ ସେଥିପାଇଁ ରାଜ୍ୟବ୍ୟାପୀ କୋର୍ଟ ବର୍ଜନ କରିଛନ୍ତି ସମସ୍ତ ଆଇନଜୀବୀ ଏବଂ ଏହା ସହିତ ହାଇକୋର୍ଟ ବାର ଆସୋସିଏସନ ସମ୍ମିଳନୀ କକ୍ଷରେ ରାଜ୍ୟର ସବୁ ବାର ପ୍ରତିନିଧିଙ୍କୁ ନେଇ ବୈଠକ ମଧ୍ୟ ବସିଛି ଏବଂ ଏଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା ଚାଲିଥିବା ସୂଚନା ମିଳୁଛି।
ତେବେ ପୂର୍ବରୁ ଅନେକ ଦାବି ରହିଥିଲା, ଯେଭଳିକି ପୂର୍ବରୁ ହାଇକୋର୍ଟ ବାର ଆସୋସିଏସନର ଏକ ପ୍ରତିନିଧି ଦଳ ଗତକାଲି ରାଜ୍ୟ ଆଇନ ମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଅନ୍ୟାନ୍ୟ ଦାବି ନେଇ ଓକିଲଙ୍କର ଆନ୍ଦୋଳନ ପ୍ରସଙ୍ଗ ରହିଛି ଏବଂ ଯେଉଁଥିପାଇଁ କି ରାଜ୍ୟବ୍ୟାପୀ କୋର୍ଟ ବର୍ଜନ କରିଛନ୍ତି ସମସ୍ତ ଆଇନଜୀବୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି Kalinga TV input head P Hemant Kumar. Hemant, ଯେଉଁଭଳି ଭାବରେ ରାଜ୍ୟବ୍ୟାପୀ ଆଇନଜୀବୀମାନେ କୋର୍ଟ ବର୍ଜନ କରିଛନ୍ତି ଏବଂ ଏହି ମାମଲା ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଆମେ ସୂଚନା ଦେଇଛୁ, ଲଗାତାର ଭାବରେ ଓକିଲମାନଙ୍କର ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି। ଏଠାରେ କଟକରେ ଅଛି ଆମେ ଯେଉଁଭଳି ଭାବରେ ହାଇକୋର୍ଟ ବାର ଆସୋସିଏସନର ବୈଠକ ଚାଲିଛି, ଏଥିରେ ରାଜ୍ୟର ସବୁ ବାର ଆସୋସିଏସନକୁ ଡକାଯାଇଛି। ସେମାନେ ବିଶେଷ କରି ଆଲୋଚନା କରୁଛନ୍ତି ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା କଣ ରହିବ। ଆପଣ ଯେଉଁଭଳି ଭାବରେ ସୂଚନା ଦଉଛନ୍ତି ମଧୁସ୍ମିତା, ଯେ ଯୋଉ ଅକ୍ଟୋବର ଯେଉଁଭଳି ଭାବରେ 22 ତାରିଖରେ ରେଜିଷ୍ଟ୍ରାରଙ୍କୁ ନୋଟିସ ମଗାଯାଇଛି ସୁପ୍ରିମକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ ପକ୍ଷରୁ, ଠିକ ସେଇଭଳି ଭାବରେ ବିଭିନ୍ନ ପ୍ରସଙ୍ଗ ନେଇ, ବିଭିନ୍ନ ଦାବି ନେଇ ସେମାନେ ବର୍ତ୍ତମାନ ବୈଠକରେ ବସିଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ବାର ଏଥିରେ ଯୋଗ ଦେଇଛନ୍ତି, ଆଉ ଯେଉଁମାନେ ଯୋଗ ଦେଇ ପାରିନାହାନ୍ତି ସେମାନେ ସେମାନଙ୍କର ମତାମତ ଜଣାଉଛନ୍ତି ହାଇକୋର୍ଟ ବାରକୁ। ଆଉ ଯାହା ଆମେ ଲଗାତାର ଭାବରେ ଏଇ ଘଟଣା ଉପରେ ନଜର ରଖୁଛୁ, ଲଗାତାର ଭାବରେ ଆମେ କଭରେଜ ଦଉଛୁ, ସେଥିରେ ସେମାନଙ୍କର ବିଭିନ୍ନ ମତାମତ ଯାହା ଜଣାପଡୁଛି କି ସେମାନେ ସମସ୍ତେ ଏକ ସ୍ୱରରେ ଯେଉଁଭଳି ଭାବରେ କଲେଜିୟମ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି, ସେଇଭଳି ଭାବରେ ବିଭିନ୍ନ ପ୍ରସଙ୍ଗ ଗୁଡ଼ିକ ସେମାନଙ୍କର ଅଛି, ସେ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଉପସ୍ଥାପନ କରୁଛନ୍ତି।
ସାର୍, କଲେଜିୟମକୁ ବିରୋଧ କରାଯାଉଛି ଏବଂ ବିଭିନ୍ନ ପ୍ରସଙ୍ଗ ମଧ୍ୟ ରହିଛି ଏବଂ ଦାବି ଅନେକ ରହିଛି, ତେଣୁ ତାକୁ ନେଇ ବର୍ତ୍ତମାନ ବୈଠକ ଚାଲିଛି ଏବଂ ବୈଠକରେ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ଅଧିକ ଆଲୋଚନା ପାଇଁ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ବେଆଇନ ଶ୍ରମିକ ଚାଲାଣ ମାମଲାରେ ପୋଲିସର ଆକ୍ସନ। ଏପର୍ଯ୍ୟନ୍ତ ଗିରଫ ହେଲେଣି 91 ଜଣ ଦଲାଲ। ଗତକାଲି 50ରୁ ଅଧିକ ଦଲାଲଙ୍କୁ ଗିରଫ କରିଛି ପୋଲିସ। ଗତ ରାତିରେ ଶ୍ରମିକ ଚାଲାଣ କରାଯାଉଥିବା ବେଳେ ପୋଲିସ ସମସ୍ତଙ୍କୁ ଗିରଫ କରିଛି। ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରୁ ଏମାନଙ୍କୁ ଗିରଫ କରାଯାଇଥିବା ପୋଲିସ ଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି। ରାୟଗଡ଼ାରୁ 15 ଜଣ, ନବରଙ୍ଗପୁରରୁ 20 ଏବଂ କଳାହାଣ୍ଡିରୁ 15 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ବିରୋଧରେ ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରୁଜୁ କରାଯାଇଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। 2 ଦିନ ତଳେ 40 ଜଣଙ୍କୁ ଗିରଫ କରିଥିଲା ପୋଲିସ। ବିଭିନ୍ନ ସମୟରେ ଏମାନେ ରାଜ୍ୟର ଶ୍ରମିକଙ୍କୁ ବାହାର ରାଜ୍ୟକୁ ଚାଲାଣ କରୁଥିଲେ। ଶ୍ରମିକ ଚାଲାଣ ନେଇ ବାରମ୍ବାର ଅଭିଯୋଗ ପରେ ଜାଲ ବିଛାଇଥିଲା ପୋଲିସ।
ରାଜ୍ୟରୁ ବେଆଇନ ଭାବରେ ମାନବ ଚାଲାଣ ହେଉଛି। ପଡ଼ୋଶୀ ରାଜ୍ୟର ବିଭିନ୍ନ ବ୍ରିକ୍ କ୍ଲିନ୍, ଅନ୍ୟାନ୍ୟ ସ୍ଥାନକୁ ଆମ ରାଜ୍ୟରୁ ଯେଉଁ ଲୋକ ଯାଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ଏ ପ୍ରକାର ବେଆଇନ ଦାଦାନ ଶ୍ରମିକ ଚାଲାଣକୁ ରୋକିବା ପାଇଁ ଓଡ଼ିଶା ପୋଲିସ ତରଫରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଆପଣମାନେ ଜାଣିଥିବେ, 12 ତାରିଖ ଦିନ ଆମେ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ସାଇମଲ୍ଟେନିୟସଲି ରେଡ୍ କରି 41 ଜଣଙ୍କୁ ଗିରଫ କରିଥିଲୁ ଏବଂ ତାଙ୍କୁ ସ୍ପେସିଫିକ୍ କେସ୍ରେ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଥିଲା। ସେମାନେ ବର୍ତ୍ତମାନ ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି। ସିମିଲାର ପ୍ରକାର ରେଡ୍ ଆମେ ବିଗତ ରାତିରେ କଳାହାଣ୍ଡି, ନବରଙ୍ଗପୁର ଏବଂ ରାୟଗଡ଼ା ତିନିଟି ଜିଲ୍ଲାରେ ସାଇମଲ୍ଟେନିୟସଲି କରିଥିଲୁ ଏବଂ ଯେଉଁମାନେ ଆଇଡେଣ୍ଟିଫାଏଡ୍ ଏଜେଣ୍ଟ ଏବଂ ମିଡଲମ୍ୟାନ୍ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି। ଯେଉଁ ରାୟଗଡ଼ାର 8ଟି ପୁଲିସ ଷ୍ଟେସନ ଅଞ୍ଚଳରୁ 15 ଜଣଙ୍କୁ ଗିରଫ କରାଯାଇଛି, ଯେଉଁଥିରେ କିଛି ମହିଳା ମଧ୍ୟ ଅନ୍ତର୍ଭୁକ୍ତ। ନବରଙ୍ଗପୁରର 4ଟି ପୁଲିସ ଷ୍ଟେସନ ଅଞ୍ଚଳରୁ 20 ଜଣଙ୍କୁ ଗିରଫ କରାଯାଇଛି। କଳାହାଣ୍ଡିର 4ଟି ପୁଲିସ ଷ୍ଟେସନ ଅଞ୍ଚଳରୁ 15 ଜଣଙ୍କୁ ଗିରଫ କରାଯାଇଛି। ତେଣୁ ଟୋଟାଲ 50 ଜଣଙ୍କୁ ବିଗତ ରାତିରେ ଗିରଫ କରାଯାଇଛି। ଏମାନଙ୍କ ବିରୁଦ୍ଧରେ 15ଟି କେସ୍ ବିଭିନ୍ନ ପୁଲିସ ଷ୍ଟେସନରେ ଏଇ ତିନିଟି ଜିଲ୍ଲାରେ ରେଜିଷ୍ଟର ହେଇଛି ଏବଂ ଏମାନଙ୍କର ସହିତ ଅନ୍ୟମାନଙ୍କର ସମ୍ପୃକ୍ତି ବିଷୟରେ ଇନଭେଷ୍ଟିଗେସନ ଚାଲିଛି। କାରଣ ଏଇଟା ଗୋଟେ ଲାର୍ଜ ନେଟୱାର୍କ। ଏ ନେଟୱାର୍କରେ କିଛି ଲୋକ ରାଜ୍ୟ ବାହାରେ ଅଛନ୍ତି, କିଛି ଲୋକ ସବ୍ ଏଜେଣ୍ଟ ଭଳି କାମ କରନ୍ତି ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ଏ ପ୍ରକାର ଅନ୍ୟାୟ ହେଉଥିବା ଜିନିଷଟିକୁ ସଷ୍ଟେନ୍ କରିବା ପାଇଁ ସପୋର୍ଟ କରନ୍ତି, ଫେସିଲିଟେଟ୍ କରନ୍ତି। ତେଣୁ ସେମାନଙ୍କର କ୍ରିମିନାଲ ଲାଇବିଲିଟି ବିଷୟରେ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ ଏବଂ ଯାହା ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ଆସିବ, ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
2020 ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ସମ୍ପୂର୍ଣ୍ଣ ବ୍ୟାନ୍ ହେବ ପ୍ଲାଷ୍ଟିକ୍। ଏନେଇ ପଞ୍ଚାୟତିରାଜ ବିଭାଗକୁ ଆୱାରନେସ୍ କରିବାକୁ ଜଙ୍ଗଲ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶରେ ସମସ୍ତ ସହରାଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟାନ୍କୁ ରୋକିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ରଖୁଛନ୍ତି, ସେମାନଙ୍କଠାରୁ ପ୍ଲାଷ୍ଟିକ୍ ସଂଗ୍ରହ ପାଇଁ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କମ୍ପାନୀମାନେ ପ୍ଲାଷ୍ଟିକ୍ ବ୍ୟାନ୍ ଆଇଟମ୍ ତିଆରି କରିପାରିବେ ନାହିଁ।
ପ୍ଲାଷ୍ଟିକ୍ ବ୍ୟାନ୍ ହେବା ପରେ ଲୋକେ ସଚେତନ ହେଉଥିବା କହିଛନ୍ତି ପରିବେଶ ବିଭାଗ ନିର୍ଦ୍ଦେଶକ କେ ମୁରୁଗେଶନ। ଗ୍ରାମାଞ୍ଚଳରେ ମଧ୍ୟ ପ୍ଲାଷ୍ଟିକ୍ କିଭଳି ଭାବରେ ବ୍ୟବହାର ହ୍ରାସ ପାଇପାରିବ ସେ ନେଇ ଗୁରୁତ୍ୱ ଦିଆଯିବ।
ସବୁ ଅର୍ବାନ ମାନେ ଏରିଆ ଯେତିକି ଆମର ଯେଉଁ ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ୍ ଆଉ NAC area ସବୁରେ ବନ୍ଦ କରିବା ପାଇଁ ଦାୟିତ୍ୱ ଅଛି housing and urban development department ଦ୍ୱାରା ହେଉଛି। ୟା ଛଡ଼ା ଆମର ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟକୁ ବି ଗୋଟେ ମାନେ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ବି ଅଲରେଡ଼ି ସେମାନେ ବି ଡାଇରେକ୍ଟର ଇଣ୍ଡଷ୍ଟ୍ରିଜ୍ ବି ଗୋଟେ ଚିଠି କରିଦେଇଛନ୍ତି। ସେ ଅନୁସାରେ ଯେଉଁ ମେନ୍ ପ୍ରୋବ୍ଲେମ୍ ଅଛି, ଯେତିକି ପ୍ଲାଷ୍ଟିକ୍ ମାନେ କଲେକ୍ସନ୍ କରିବେ ତାର ଦାୟିତ୍ୱ ହେଉଛି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ତାପରେ ଥରେ କଲେକ୍ସନ୍ ହେଲା ପରେ ତାକୁ ଶ୍ରେଡ଼ିଂ କରିକିରି ୱାର୍କସ୍ ଡିପାର୍ଟମେଣ୍ଟ ଦେବାର ଅଛି। ସେ ଶ୍ରେଡ଼ିଂ କରିବା, ତାକୁ ପୁଣି ଯେଉଁ ୱାର୍କସ୍ ଡିପାର୍ଟମେଣ୍ଟରେ ଆଟ୍ 30 ରୁପିସ୍ ପର୍ କିଲୋରେ ଦେବା ପାଇଁ ଶ୍ରେଡ଼ିଂ ପ୍ଲସ୍ ଫେସିଲିଟିସ୍ଟା କରିବା ପାଇଁ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟକୁ ମାନେ ପ୍ରତି NAC ମାନେ ଅର୍ବାନ୍ ଏରିଆରେ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଇଭନ୍ ଦୋ ଆମେ ବ୍ୟାନ୍ କରିଦେଇଛି ମାନେ ଏଣ୍ଟାୟାର ସିଟି ଅର୍ବାନ୍ ଏରିଆରେ, ଏଇଟା ଆମେ ଭିଲେଜ୍ ମାନେ ରୁରାଲ୍ ଏରିଆରେ ବି ଆମେ କହିଦେଇଛୁ ଏଟାକୁ ଧୀରେ ଧୀରେ କମ୍ କରିବା ପାଇଁ। ଆମେ ଅଲରେଡ଼ି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ବି ଆମେ କହିଦେଇଛୁ। ତାର ଯେଉଁ ଆମେ ଗୋଟେ ବ୍ରୋଚର୍ ବନାଇ ଦେଇଥିଲୁ, ଯେ ଇନଫର୍ମେସନ୍କୁ ଯେ ଜିନିଷଟା ଆମେ ବ୍ୟାନ୍ ହେଇଯାଇଛି, ସେଟା ବି ତାଙ୍କୁ ବି ଆମେ ଜଣାଇ ଦେଇଛୁ। ସେମାନେ ବି ଯେଉଁ ରୁରାଲ୍ ଏରିଆ ଆଖପାଖରେ ଯେତିକି ରୁରାଲ୍ ଏରିଆରେ ଅଛି, ସେ ଅର୍ବାନ୍ ଆମେ କହୁଛୁ ମାନେ ସେମି ଅର୍ବାନ୍ ଏରିଆରୁ, ସେଠୁ ବି ସେମାନେ କଲେକ୍ସନ୍ କରିକିରି ଯେ ଅର୍ବାନ୍ ଏରିଆରେ ଆଣିବେ।
ଜଷ୍ଟିସ୍ ଏସ୍ ଏ ବୋବଡେ ହୋଇପାରନ୍ତି ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ପ୍ରଧାନ ବିଚାରପତି। ତାଙ୍କ ନାଁକୁ କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ସୁପାରିଶ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ବରିଷ୍ଠତା ଦୃଷ୍ଟିରୁ ତାଙ୍କ ନାଁ ସୁପାରିଶ କରାଯାଇଛି। ଆସନ୍ତା ନଭେମ୍ବର 17ରେ ଅବସର ନେବେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଜଷ୍ଟିସ୍ ବୋବଡେଙ୍କ ନାଁରେ ରାଷ୍ଟ୍ରପତି ମୋହର ମାରିଲେ ସେ ହେବେ ଏବଂ ସେ ନିଯୁକ୍ତି ମିଳିଲେ ସେ ହେବେ ଦେଶର 47ତମ ପ୍ରଧାନ ବିଚାରପତି। ପୂର୍ବରୁ ମଧ୍ୟପ୍ରଦେଶ ହାଇକୋର୍ଟରେ ମୁଖ୍ୟ ବିଚାରପତି ରହିଥିଲେ ଜଷ୍ଟିସ୍ ଏସ୍ ଏ ବୋବଡେ। 1956 ମସିହାରେ ସେ ନାଗପୁରରେ ଜନ୍ମଗ୍ରହଣ କରିଥିଲେ। 2000 ମସିହାରେ ବମ୍ବେ ହାଇକୋର୍ଟରେ ଅତିରିକ୍ତ ବିଚାରପତି ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ ଜଷ୍ଟିସ୍ ବୋବଡେ। 2012ରେ ମଧ୍ୟପ୍ରଦେଶ ହାଇକୋର୍ଟ ମୁଖ୍ୟ ବିଚାରପତି ଭାବରେ ତାଙ୍କୁ ମିଳିଥିଲା ନିଯୁକ୍ତି। 2013ରେ ସେ ପଦୋନ୍ନତି ପାଇଁ ସୁପ୍ରିମକୋର୍ଟ ବିଚାରପତି ଭାବରେ କାର୍ଯ୍ୟ କରୁଛନ୍ତି। ଅଯୋଧ୍ୟା ଜମି ବିବାଦ ମାମଲା ଶୁଣାଣି ପାଇଁ ଗଠନ ହୋଇଥିବା ସାମ୍ବିଧାନିକ ଖଣ୍ଡପୀଠରେ ଅଛନ୍ତି ଜଷ୍ଟିସ୍ ବୋବଡେ। 2021 ଏପ୍ରିଲ 23 ତାରିଖ ପର୍ଯ୍ୟନ୍ତ ରହିବ ତାଙ୍କ କାର୍ଯ୍ୟକାଳ। ମୋ ସରକାର କାର୍ଯ୍ୟକ୍ରମରେ ହସ୍ପିଟାଲଗୁଡ଼ିକରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ରାଜଧାନୀର ଦୁଇଟି ହସ୍ପିଟାଲରେ ଆମେ କରିଥିଲୁ ରିଆଲିଟି ଚେକ୍। ଦେଖିବାକୁ ମିଳିଥିଲା ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଚିତ୍ର। ସତ୍ୟନଗର ହସ୍ପିଟାଲରେ ଡାକ୍ତର ନଥିବା ବେଳେ କର୍ମଚାରୀମାନେ ଅନୁପସ୍ଥିତ ଥିଲେ। ରୋଗୀ ଚିକିତ୍ସା ନ କରିପାରି ଫେରି ଯାଉଛନ୍ତି। ସେହିପରି 3 ନମ୍ବର ହସ୍ପିଟାଲରେ ଡାକ୍ତର ବଦଳି ହୋଇଥିବାରୁ ରୋଗୀଙ୍କୁ ଚିକିତ୍ସା ସୁବିଧା ମିଳୁନାହିଁ। ଜଣେ ମାତ୍ର ଆୟୁଷ ଡାକ୍ତର ଦ୍ୱାରା କରାଯାଉଛି ଚିକିତ୍ସା। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ବିଭୂତି ଭୂଷଣ ରଣା।
ଯେଉଁଠି ସ୍ୱାସ୍ଥ୍ୟକେନ୍ଦ୍ର ଦୃଶ୍ୟ, ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବେ ମେଡ଼ିକାଲର ସ୍ଥିତିକୁ ନେଇ ଆମେ ଆସିଛୁ ଏବଂ କେତେ ସଂଖ୍ୟାରେ ରୋଗୀ ଆସୁଛନ୍ତି ବା କିଭଳି ଚିକିତ୍ସା ଚାଲିଛି ତାର ଦୃଶ୍ୟ ଦେଖନ୍ତୁ ଯେ ତାଲା ଝୁଲୁଛି। ଇଏ ହେଉଛି ନିଛକ ଦୃଶ୍ୟ, ସହରର ମଝିରେ ଥିବା ସତ୍ୟନଗର ଦୃଶ୍ୟ। ଅନ୍ୟପଟେ ବା ଲାବୋରେଟୋରୀ ରୁମ୍ ମଧ୍ୟ ତାଲା ପଡ଼ିଛି। ଏ ସତ୍ୟନଗର ଦୃଶ୍ୟ ଯେଉଁଠି ଟେଷ୍ଟିଂ ଲାବୋରେଟୋରୀ ପାଇଁ ସବୁ ରହିଛି, ଇଏ ପୁଣି ତାଲା ପଡ଼ିଛି, ଡୋର୍ ଖୋଲୁନାହିଁ, ଲକ୍ ପଡ଼ିଛି, ଲକ୍ ପଡ଼ିଛି, ଲକ୍ ପଡ଼ିଛି। ତାର ଦୃଶ୍ୟ ଦେଖୁଛନ୍ତି ଯେ ସହର ମଧ୍ୟରେ ଥିବା ଡାକ୍ତରଖାନାରେ, ସହର ମଧ୍ୟରେ ଥିବା ରୋଗୀଙ୍କ ପାଇଁ ଚିକିତ୍ସା ପାଇଁ ଲାବୋରେଟୋରୀ ଟେଷ୍ଟ କେନ୍ଦ୍ରରେ ମଧ୍ୟ କର୍ମଚାରୀ ନାହାନ୍ତି। ଆସିଛନ୍ତି କି ନାହିଁ ତା ସ୍ପଷ୍ଟ ଜଣାପଡ଼ୁନି, କିନ୍ତୁ ଡାକ୍ତର ନାହାନ୍ତି। ଡାକ୍ତର ଆଜି ଆସିଛନ୍ତି?
ଆଜି ସାର୍ଙ୍କର ଡ୍ୟୁଟି ପଡ଼ିଛି ସେପଟେ, ଅଲଗା କେଉଁଠି ପଡ଼ିଛି। ଆମର ଫାର୍ମାସିଷ୍ଟ ଅଛନ୍ତି, ପଚାରି ଦିଅନ୍ତୁ।
ଆଚ୍ଛା, ନାଇଁ, ଆପଣମାନେ ଆସୁଛନ୍ତି, ଟେଷ୍ଟିଂ ତ ହେଇପାରୁନି?
ଟେଷ୍ଟିଂ ହେଉଛି, ଯେତିକି ଆମର ଏଇଠି ଅଛି ସବୁ ହେଉଛି।
ଲାବୋରେଟୋରୀ ଟେଷ୍ଟ ବନ୍ଦ ଅଛି, ତାଲା ପଡ଼ିଛି।
ସେଇଟା ଆମର 3 ଦିନ ଆକ୍ଚୁଆଲି ସପ୍ତାହକୁ 2 ଜାଗାରେ ଦିଆହେଇଛି ଲାବୋରେଟୋରୀ ଟେକ୍ନିସିଆନ୍। ଯେତିକି ଆମେ ପାରୁଛୁ ସବୁ କରୁଛୁ। ଏଠି ମ୍ୟାଲେରିଆ କରାହେଉଛି, ଫାଷ୍ଟିଂ ପିପି ବି କରାହେଉଛି, ସବୁ କରାହେଉଛି।
କେତେଟା ପ୍ରକାର ଟେଷ୍ଟ ହେଉଛି ଆପଣ କରିପାରୁଛନ୍ତି?
ସେଇଠି ସବୁ ଲିଷ୍ଟ ମରା ହେଇଯାଇଛି, ଦେଖିଦିଅନ୍ତୁ। ଆମେ କିନ୍ତୁ ଷ୍ଟାଫ୍ ନର୍ସ ଯେତିକି କରିବା କଥା କରୁଛୁ, ଲାବୋରେଟୋରୀ ଟେକ୍ନିସିଆନ୍ ଯେତିକି କରିବା କଥା।
କେତେ ଜଣ ଡାକ୍ତର ଅଛନ୍ତି?
ଏଠି ମେଡ଼ିକାଲ ଅଫିସର ଜଣେ ଅଛନ୍ତି, ଆଉ ହେଲା ସ୍ପେଶାଲିଷ୍ଟ ସବୁ ମଣ୍ଡେରେ, ଟ୍ୟୁଜଡେରେ, ୱେଡ଼ନେସଡେରେ ସବୁ ଅଲଗା ଅଲଗା ଦିନରେ ଆସୁଛନ୍ତି।
ଇଏ ହେଉଛି ସତ୍ୟନଗର ଦୃଶ୍ୟ, ଯେଉଁଠି ଚିକିତ୍ସା ସେବା କଥା ଆସୁଛି, ଯେଉଁଠି କର୍ମଚାରୀମାନଙ୍କର ଅଭାବ ରହୁଛି ବା କର୍ମଚାରୀ ଆସୁନାହାନ୍ତି।
ତାର ବିଡ଼ମ୍ବନା କ'ଣ ହେଇପାରେ ଏବଂ ସିଧାସଳଖ ମେଡ଼ିକାଲ ଫାର୍ମାସି କ'ଣ କହିବେ ଆଜ୍ଞା, କିଭଳି ଭାବେ ଏଠି ଟ୍ରିଟମେଣ୍ଟ ହେଉଛି?
ଟ୍ରିଟମେଣ୍ଟ ଚାଲିଛି ଠିକ୍ଠାକ୍। ଆଜି ତ ଡକ୍ଟର ନାହାନ୍ତି, ତାଙ୍କର 120 ବାଟାଲିୟନ ଡ୍ୟୁଟି ପଡ଼ିଛି, ପଳାଇଛନ୍ତି। ମୁଁ ଫାର୍ମାସିଷ୍ଟ ଅଛି, ଯେତିକି ମୁଁ ପାରୁଛି ସେତିକି ପେସେଣ୍ଟ ଦେଖୁଛି। ଆଉ
ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ବିଭୂତି ଭୂଷଣ ରଣା, କଳିଙ୍ଗ ଟିଭି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କିକିକୁଟି ପଞ୍ଚାୟତର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ନୂଆ କୋଠାର ଉଦ୍ଘାଟନ କଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କ ସହ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଧାୟକ ସାଲୁଗା ପ୍ରଧାନ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ସାଂସଦ ଏବଂ ବିଧାୟକଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଠା ବଣ୍ଟନ କରିଥିଲେ ଡକ୍ଟର ସାମନ୍ତ। କାର୍ଯ୍ୟକ୍ରମରେ ବହୁ ମାନଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅଜଣା ରୋଗରେ ପୀଡ଼ିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସର୍ଗିଗୁଡ଼ା ଗାଁର ଚମ୍ପା କାଳକୁରାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ପ୍ରଶାସନ। ତାଙ୍କ ରୋଗ ଏବଂ ଯନ୍ତ୍ରଣା ସମ୍ପର୍କିତ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ନିଜ ଆଡୁ ଚମ୍ପାଙ୍କୁ ମାଲକାନଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ଚିକିତ୍ସାର ଆବଶ୍ୟକତା ପଡ଼ିଲେ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯିବ। ତାଙ୍କର ଚିକିତ୍ସା ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ। ଅଜଣା ରୋଗରେ ପୀଡ଼ିତ ଚମ୍ପା ଦୀର୍ଘ 13 ବର୍ଷ ହେବ ଶଯ୍ୟାଶାୟୀ। ବାପା ନରସିଂହ ଝିଅକୁ ଅନେକ ଡାକ୍ତରଖାନା ଦେଖାଇ ବହୁ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆର୍ଥିକ ସ୍ଥିତି ଭଲ ନଥିବାରୁ ଝିଅର ଆଉ ଅଧିକ ଚିକିତ୍ସା କରିପାରୁନାହାନ୍ତି ପରିବାର ଲୋକେ। ଝିଅ ଚମ୍ପାର ଯନ୍ତ୍ରଣା ବି ଦେଖିପାରୁନାହାନ୍ତି। ରୋଗ ଯନ୍ତ୍ରଣା ସହି ନପାରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଇଚ୍ଛା ମୃତ୍ୟୁ ପାଇଁ ଆକୁଳ ନିବେଦନ କରିଛନ୍ତି ଚମ୍ପା। ଏ ସମ୍ପର୍କିତ ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇଛି।
ଇଏ ରୋଗ ପାଇଁ ଡାକ୍ତରଖାନା ମେଡ଼ିକାଲ ସବୁ ବୁଲେଇଲେ, ଠିକ୍ ହେଲା ନାହିଁ। ଗୁଣିଆ ପତ୍ର ମିଶା କଲେ, ଠିକ୍ ହେଲା ନାହିଁ। ସପ୍ତମ ଶ୍ରେଣୀ ପାଠ ପଢ଼ିଲା ବେଳକୁ ସେ ଏବେ ବିକଳାଙ୍ଗ ଅବସ୍ଥାରେ। ସରକାର ଯଦି କିଛି ସହାୟତା ଦେବ ବୋଲେ ଭଲ ଥିବ।
ସପ୍ତମ ପଢ଼ିଲା ବେଲେ ଏ ବେମାର ବାହାରିଲା। ଆମର ଦେଶିଆ ଲୋକମାନେ କହିଲେ କି ଏଇଟା ଗଣ୍ଠି ବାତ ହେଲାନି, ବାତ ରୋଗ ବୋଲେ ଦେଶିଆଟା କରାଇଲି। ଦେଶିଆଟା କଲେ ମିଶା ହେଲା ନାହିଁ।
7 କ୍ଲାସ୍ ପାଠ ପଢ଼ାଇଥିଲୁ। 7 କ୍ଲାସ୍ରୁ ସେ କାଇଟା ପଢ଼ିଲା ନାହିଁ କି ସେଥିରେ ନେଗାତ ଗୋଟେ ଗଣ୍ଠି ବତା ହେଇକରି ଆଇଲା। ଗଣ୍ଠି ବତା ହେଇକରି ଆମେ ମେଡ଼ିକାଲ ନେଲୁ, ମାଲକାନଗିରି ନେଲୁ, ମାଲକାନଗିରି ଆଶା କରି ନେଲୁ, ଆଶା କରି ନାରୀ ପୁଣି ନବରଙ୍ଗପୁର ନେଇଥିଲୁ, ଥିର ନାରୀ ଆଣିଲୁ। ଆଣିକରି ପୁଣି ସେମିତି ଅସୁବିଧା। ସରକାର ସହଯୋଗ କଲେ ହେଇଥାନ୍ତା।
ସମୟ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।